ସୋ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ହ୍ୱାଟ୍ସଆପ୍ରେ ଫଟୋ କିମ୍ବା ଭିଡ଼ିଓ ଯଦି ଅଟୋମେଟିକଲି ଡାଉନଲୋଡ଼୍ ହେଉଛି, ତାହେଲେ ସେଟାକୁ ଅଫ୍ କେମିତି କରିବେ। ଯଦି ଅଟୋମେଟିକଲି ଡାଉନଲୋଡ଼୍ ହେଉଥିବ, ତାହେଲେ ଷ୍ଟୋରେଜ୍ ଫୁଲ୍ ହେବ। ତାପରେ କିଛି ମଧ୍ୟ ଭିଡ଼ିଓ ଡାଉନଲୋଡ଼୍ କଲେ ହେବନି। ଯଦି ଷ୍ଟୋରେଜ୍ ଫୁଲ୍ ହେଇଯିବ, ତାହେଲେ ସେଟାକୁ ଅଫ୍ କେମିତି କରିବା, ଆଜିର ଭିଡ଼ିଓରେ ଜାଣିବା। ଦେଖ, ଏଠି ସରି ଫଟୋ ଅଛି। ତ ଏଠି ଦେଖ, ଫଟୋ ଯେଉଁଟା ଅଛି ସେଟା ଡାଉନଲୋଡ଼୍ ହେଉନି। ଯଦି ଏଟାକୁ ଅଫ୍ କରିଦେବ, ଏଠି ଟିକ୍ କରିବ। ଦେଖ, ଅଫ୍ କେମିତି କରିବେ ତା ପାଇଁ ଏଠି ଦେଖ, ଥ୍ରୀ ଡଟ୍ ଅଛି। ଦେଖ ଏଠି, ତ ଥ୍ରୀ ଡଟ୍ରେ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଏଠି ସେଟିଂସରେ କ୍ଲିକ୍ କରିବ। ସେଟିଂସରେ କ୍ଲିକ୍ କଲା ପରେ ଏଠି ଦେଖ, ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି ଏଠି। ତ ଏଟାକୁ କ୍ଲିକ୍ କରିବ। ଏଟାକୁ କ୍ଲିକ୍ କଲା ପରେ ଦେଖ, ଏଠି ସିଲେକ୍ଟ ଅଛି ଫଟୋ। ଦେଖ, ଏଠି ଫଟୋ ବୋଲି ଗୋଟେ ସିଲେକ୍ଟ ଅଛି। ଏଠି ନୋ ମିଡ଼ିଆ ଅଛି, ଏଠି ନୋ ମିଡ଼ିଆ ଅଛି। ଏଠି ଦେଖ, ଏଟାକୁ କ୍ଲିକ୍ କରିବି, ତାହେଲେ ଏଇଟା ଅନ୍ ଅଛି, ମାନେ ଟିକ୍ ଅଛି। ତ ଏଟାକୁ ଅଫ୍ କରିଦେବ। ସେମିତି ସବୁ ଯଦି ଥିବ, ତାହେଲେ ଅଟୋମେଟିକଲି ଡାଉନଲୋଡ଼୍ ହେଉଥିବ। ତା ପାଇଁ ସବୁକୁ ଅଫ୍ କରିଦେବ। ଏ ତିନିଟାର ସବୁ କିଛି ଅଫ୍ କରିଦେବ। ଆଉ ଦେଖ, ଏଠି ମଧ୍ୟ କିଛି ଟିକ୍ ନାହିଁ, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। ତା ପାଇଁ ଏଠି ଡାଉନଲୋଡ଼୍ ହେବନି। କିମ୍ବା ଦେଖ, ଏଠି କ୍ଲିକ୍ କରିଛି, ଡାଉନଲୋଡ଼୍ ହେଉନି। ଦେଖ, ମୁଁ ଡାଟା ଅନ୍ କରିଛି, ତାପରେ ମଧ୍ୟ ଏଠି ଡାଉନଲୋଡ଼୍ ହେଉନି। ଯଦି ସେଟାକୁ ଅନ୍ କରିଦେଇଥିବି ସବୁ, ତାହେଲେ ଅଟୋମେଟିକଲି ଡାଉନଲୋଡ଼୍ ହେଇଯିବ। ତ ସେମିତି ଅଫ୍ କରିବେ। ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। ତ thanks. ଆଜିର ଭିଡ଼ିଓ ସେତିକି ହିଁ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ।